16 ବର୍ଷ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିବା ଘଟଣାରେ 20 ବର୍ଷ ପାଇଁ ଜେଲ୍ ଗଲେ ଅଭିଯୁକ୍ତ। 16 ବର୍ଷ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିବା ଘଟଣାରେ 20 ବର୍ଷ ପାଇଁ ଜେଲ୍ ଗଲେ ଅଭିଯୁକ୍ତ। 2025 ମସିହାରେ ଯାଜପୁର ରୋଡ ଥାନା ଅଞ୍ଚଳର ରାହୁଲ ଘଡ଼ାଇ ଜନୈକ 16 ବର୍ଷୀୟ ନାବାଳିକାକୁ ଅପହରଣ କରି ଭଦ୍ରକରେ 2 ଦିନ ରଖି ନାବାଳିକା ସହ ବାରମ୍ବାର ଦୁଷ୍କର୍ମ କରିଥିଲେ। ପଇସା ସରିଯିବାରୁ ନାବାଳିକାକୁ ଆଣି ନିଜ ଘରେ ଛାଡ଼ିଥିଲା ଅଭିଯୁକ୍ତ। ନାବାଳିକାକୁ ତାଙ୍କ ଘରେ ନ ଛାଡ଼ି ଭଦ୍ରକର ଏକ ରାସ୍ତାରେ ଛାଡ଼ିଥିଲେ ଅଭିଯୁକ୍ତ। ପରେ ନାବାଳିକା ନିଜ ବାପା ମାଆଙ୍କୁ ଏହି ଘଟଣା ଜଣାଇବା ପରେ ନାବାଳିକାକୁ ଉଦ୍ଧାର କରି ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ରାହୁଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ଯାଜପୁର ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ ଅଦାଲତ। ଛଅ ଜଣଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ପାଇଁ ରାୟ ଶୁଣାଇଛନ୍ତି। ଏଥିସହିତ ଅନାଦାୟରେ ଅତିରିକ୍ତ 6 ମାସ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଚାରପତି ଶରତ କୁମାର ଦେହୁରୀ। ଏହି ମାମଲାକୁ ସରକାରୀ ଓକିଲ ଦିଲ୍ଲୀପ କୁମାର ଦାସ ପରିଚାଳନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଦିଲ୍ଲୀପ କୁମାର ଦାସ, ସ୍ପେଶାଲ ପିପି। ଘଟଣା ହେଉଛି 2025 ମସିହାର। ଏଟା ହେଉଛି ଯାଜପୁର ରୋଡ଼ ଥାନା ଅଣ୍ଡରରେ। କେସ୍ ନମ୍ବର ହେଲା 683, ଡେଟେଡ଼ 19/1/25। ଏଥିରେ ଆରେ ଝିଅକୁ ଶିଖେଇକି, ଭିକ୍ଟିମ୍ ଲେଡ଼ିକି ସେ ପିଲା ଫୋନ୍ କଲା ରାହୁଲ ଘଡ଼େଇ ଯେ ତୁ ଆସେ, ତୁ ଯଦି ମୋ ସାଙ୍ଗରେ ନ ଯିବୁ ମୁଁ ମରିଯିବି, ହେଲା, ମୁଁ ମରିଯିବି। ତେଣୁ ସେ ବାଧ୍ୟ ହୋଇକି ଆସିଲା। ଆସିକି ତାକୁ ନେଇକି ପଳେଇଲା ଭଦ୍ରକ। ଭଦ୍ରକରେ 2 ଦିନ ରଖିଲା। 2 ରାତି ରଖିଲା ପରେ ତାକୁ ରେପ୍ କଲା, ହେଲା, ରେପ୍ କଲା। ରେପ୍ କରିଯାଏ ତାର ଯେତେବେଳେ ପଇସା ସରିଗଲା, ସିଏ କହିଲା ଘରକୁ ପଳେଇବା। ଘରକୁ ନେଇକି ଆସିଲା। ତା ଘରେ ତାକୁ ରଖିଲେନି। ନ ରଖିକି ତା ବାପ ଆଉ ଭଉଣୀ ତାକୁ ଆଣିକି ରାସ୍ତା ଉପରେ ଛାଡ଼ିଦେଲେ। ଏ ଝିଅ ତା ମା ପାଖକୁ ଫୋନ୍ କଲା ଯେ ମା, ମୁଁ ଅସୁବିଧାରେ ଅଛି, ମୋତେ ନେଇଯା। ତାପରେ ଆସିକି କୋର୍ଟରେ କେସ୍ କଲା। କୋର୍ଟରେ କେସ୍ ହେଲା ପରେ ପିଲା ଆରେଷ୍ଟ ହେଲା, ରାହୁଲ ଘଡ଼େଇ। ତାର କେସ୍ ଚାଲିଲା। ଛଅ ଜଣ ସରକାରଙ୍କ ତରଫରୁ ଛଅ ଜଣ ସାକ୍ଷୀଙ୍କ ଜମାନବନ୍ଦୀରୁ ହାକିମ ଉପନୀତ ହେଲେ ଯେ ଉପନୀତ ହୋଇ ତାକୁ 6 ପୋକ୍ସୋରେ 20 ବର୍ଷ କାରାଦଣ୍ଡ କଲେ ଏବଂ 10,000 ଫାଇନ୍ କଲେ ଆଉ ଅନାଦାୟ 6 ମାସ ଜେଲ୍। ଆଉ ସେଇ ଝିଅ କମ୍ପନସେସନ୍ ପାଇବା ପାଇଁ ଲିଗାଲ ଏଡ଼କୁ ପରାମର୍ଶ ଦେଲେ ଯେ 2 ଲକ୍ଷ ଟଙ୍କା ଦେବ।
କୋଉ କୋଉ ଜାଗାକୁ ନେଇକି ଯାଇଥିଲେ?